ନା ଆଣ୍ଟିଙ୍କର ଇଆଡ଼େ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଯେଉଁମାନେ ଦେଖୁଥିବେ ନା, ଭାବୁଥିବେ କ'ଣ ଡେଲି ଡେଲି ଆସିକି ଜୟ ଜଗନ୍ନାଥ କରେ। ଜୟ ଜଗନ୍ନାଥ because ଆମେ ଓଡ଼ିଶାର, ସେଥିପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ପାଇଁ। ଆଉ କ'ଣ, କାଲି ଆକ୍ଚୁଆଲି ଶିବରାତ୍ରି ଥିଲା, ତ ଉପାସ ଫୋପାସ ଥିଲା। ଯେମିତି ଦେଖାଯାଉଛି ନା, ନ ଖାଇକି ଝଡ଼ି ଯାଇଛି। ନାଇଁ ମ, ମୁଁ ଏମିତି ଯେତେ ଖାଇଲେ ବି ମୁଁ ମୋଟା ହଉନି। କେବେ କେବେ ପୁରା ଫୁଲି ଯାଉଛି, କେବେ କେବେ କୁଛ ବି ନାହିଁ। ତ ଟିକେ ସକାଳୁ ଉଠି ଯାଇଛି। ଆକ୍ଚୁଆଲି ନା, ମୋର ଗୋଟେ ବେଡ୍ ହେବିଟ୍, ମୁଁ ବହୁତ ଲେଟ୍ ତକ୍ ଶୁଏ। ଆଉ ଗୋଟେ ବହୁତ ଭଲ ଅଭ୍ୟାସ, ମୁଁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଗାଧୁଆ ପାଧୁଆ କାମ ସାରିଦିଏ। ତ ସବୁ ସରିଗଲା। ତାପରେ ଏବେ ଟିକେ କ'ଣ କରିବା ନା ଖାଇବା। କ'ଣ ଖାଇବା ସେଇଟା ବି ମୋତେ ଜଣା ନାହିଁ, ବାକି ଯାହା ମିଳିବ ଏଇଖିଣା ଖାଇଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛି ସବୁ। ଉପାସ ପରେ କାହାକୁ କ'ଣ ଲାଗେ ଜାଣିନି, ମୋତେ ନା ଏତେ ଜୋରସେ ଭୋକ ଲାଗେ, ମୋତେ ଲାଗେ ମୁଁ ଯାହା ପାଇବି ଖାଇଯିବି, କିନ୍ତୁ ଖାଇଲା ବେଳେ ଖାଇ ହୁଏ ନା। ତ ସକାଳୁ ତ ଉଠି ଗାଧୁଆ ପାଧୁଆ ଟିକେ ମୋର ସରିଗଲା। ତାପରେ ମୋତେ ଏତେ ଭୋକ ଲାଗୁଥିଲା, ଫ୍ରିଜ୍ରେ ମିଠା ଥିଲା, ଡାଇରେକ୍ଟ ଖାଇବା କଥା ନୁହେଁ ଆକ୍ଚୁଆଲି। ଫ୍ରିଜ୍ରୁ ଡାଇରେକ୍ଟ ଖୋଲିକି ଆପଣମାନେ କେହି ବି ଖାଆନ୍ତୁନି ମୋ ଭଳି। ବାକି ମୋତେ ଏତେ ଜୋରରେ ଭୋକ ଲାଗିଲା, ମୁଁ ଡାଇରେକ୍ଟ ଖୋଲିଲି, ଦୁଇଟା ଆଣିଲି, ଖାଇଦେଲି। ତାପରେ ମୋର ଖାଇବା ଚାଲିଛି, ବନ୍ଦ ହେଉନି। ଭାବିଲି ଏବେ ଟିକେ ଖାଇଦେବା ୱାଟରମେଲନ୍। ତାପରେ ଏଠି ମୁଗ ବୁଟ କ'ଣ ଭିଜା ଯାଇଥିଲା, ତାକୁ ବି ଟିକେ ଖାଇଲି। ତ ଭାବିଲି ଏକୁ ଟିକେ ଖାଇଦେବା। ତାପରେ ଅଣ୍ଡାଟା ମୋର ସିଝା ହେଇଯାଇଛି, ତାକୁ ଟିକେ ଖାଇବା। ତାପରେ କ'ଣ ଖାଇଦେବା ଟିକେ, ଖାଇସାରିଲା ପରେ ମୁଣ୍ଡ ଶାନ୍ତି, ନହେଲେ ନା ଆଜି ଦିନଟା ପୁରା ଯିବ ହିଁ ଯିବ। କାଲି ଉପାସ ମିନ୍ ମୋତେ ନା ଦିନରେ ଭାତ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଯେଉଁଦିନ ମୁଁ ଭାତ ଖାଇନଥାଏ, ମୋତେ ଲାଗେ ମୋର କିଛି ବି ନାହିଁ ମୋ ଦେହରେ। ଆଉ କାଲି ତ ମୁଁ ଖାଇନି, ବାକି ରୁଟି ଖାଇଥିଲି। ଏହା ନାହିଁ କି ମୁଁ କିଛି ଖାଇନି, ରାତିରେ ରୁଟି ଖାଇଲି, ତଥାପି ମୋତେ ୱିକନେସ୍ ବହୁତ ଲାଗୁଥିଲା। ତ ଟିକେ ଖାଇ ଖୁଆ ଦେବା। ଆଉ ଯାହାକୁ ଖାଇବାର ଅଛି ଆସନ୍ତୁ ମୋ ସହିତ। ମୁଁ ୱାଟରମେଲନ୍ ଦେଇପାରିବି, ଆଉ କିଛି ଦେଇପାରିବିନି। ଆଉ ଆପଣମାନଙ୍କର ଉପାସ ପରର ଏକ୍ସପିରିଏନ୍ସ କ'ଣ କେମିତି କୁହନ୍ତୁ। ଯେଉଁମାନେ କଲେଣି ବାକି ବହୁତ ଦିନ I no କି ସେମାନେ ହେବିଚୁଏଟେଡ଼ ହେଇଯିବେଣି, ଜଷ୍ଟ ଲାଇକ୍ ମୋ ମା, ମାମି। ଆମେ ଟିକେ ନୂଆ ନୂଆ ନା, ଆମ ଜେନେରେସନ୍ ପିଲା, ଆମେ ବି ତ ସେଇ ଏଜ୍ରେ ପହଞ୍ଚିବା, ଆମର ବି ହେଇଯିବ। ଚାଲ ମୁଁ ଖାଇଦିଏ, ବେଶୀ ବକ୍ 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 ନ କରିକି ଖାଇଦେବାଟା ବେଟର୍ ହେବ, ନହେଲେ ଏମିତି ବକ୍ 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 ହଉଥିବି ଆଉ କ'ଣ ହବ।
ପିଇବାକୁ ଏଇ ସିଷ୍ଟମ ଏଇରକମ ହେଇଯାଉଛି। ସାହି ଫୁଲ ସେଇ ବାଡ଼ିଆ ଦେଇଥିଲା।
ତ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ମୋର ଟିକେ କାମ ବାକି ମୋତେ ୱେଟ୍ କରିବାକୁ ପଡ଼ୁଛି କେତେ ଟାଇମ୍। ତ ଇଏ ମା ମାନେ ଆସିକି ପହଞ୍ଚିଲେ, ମୁଁ ନେବାକୁ ଆସିନି ମା ପୁଅଙ୍କୁ। ଏଇଟା କ'ଣ ଭାଇର ବୋଧେ? ଏଟା କି ଗନ୍? କି ଗନ୍ ବେ? କଣ ମାମା ଗୋଟେ ଆସୁନୁ ଯିବା। ଆକ୍ଚୁଆଲି ଆଜି ତ ମୁଁ ବ୍ଲଗ୍ ହିଁ ବନେଇନି, ବାକି ଦିନ ସାରା ମୋତେ ଟିକେ ଦେହ ଭଲ ଲାଗିଲାନି, ମୋଟ ବି ଟିକେ ଟିକେ ହେଲାନି। ଏବେ ପାଖାପାଖି 5:30 ହେଲାଣି। ତ ଦିଦିଙ୍କର ମୋର ଟିକେ ମାର୍କେଟ ଯିବୁ, ଆସୁଛନ୍ତି ଦିଦି। ଆଉ ତାପରେ ଦେଖିବା କ'ଣ ହେଉଛି। ବାକି ଦିନ ସାରା ତ ଚାଲିଗଲାଣି, ଆଉ ରାତିଟା ବାକି କ'ଣ ହେଉଛି ସେଇଟା ସିଓର ସେୟାର କରିବି। ଚାଲନ୍ତୁ ଯିବା। ଜୀବନ ମୋର ଏଙ୍କ ହାତରେ। ମାମି, ବୋଉ ତମର ଝିଅ ସାଙ୍ଗରେ ଯାଉଛି, ବଞ୍ଚିକି ଫେରିନି। ମୁଁ ୱାନ୍ ସାଇଡରେ ବସିବି, ନେଇପାରିବ ନା?
ହଁ।
ସୁନୁ ତାର ତା ମାମାକୁ ଛାଡ଼ିବନି ବୋଲି ହେଠି ତାର ଛିଡ଼ା ହେଇଛି। ଖୋଲେ, ଖୋଲୁନୁ।
ଏଇଠି କୁତୁର କାଳିଆ ଦେମି, ଏଇଠି ଅର୍ଜୁନ।
ନା, ଆଣ୍ଟିଙ୍କର ଆଣ୍ଟି ମାମି ସେମ୍ କ୍ୟାଟେଗୋରୀ, ପୁରା ଗୋରା ଗୋରା ଲୋକ ଗୁଡ଼ା ନା। ଏ ଆଇଲେ ମା ପୁଅ।
କଣ ମୁନୁ ଗାଡି ଚଲେଇଲାଣି।
ଦେଖୁନ ସେ କେର ନା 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 ତାକୁ।
ନେଇ ଗାଡି ଦେଖ।
ସେ ଶିଖି ଯାଇଛନ୍ତି।
ଏଇ କୁଆଡେ ଯାଉଛୁ ସାଇକେଲ ନେଇକି? ଏଇଆଡେ ଏଇଆଡେ ଅନାନି।
ଯାଏ ବସି ପଡେ, ଦେଖିବା କଣ ହଉଛି। ଗୋଟେ ବୁଲତେ ଯିବା।
କୁଆ କୁଆ କହିଦେଇଛି।
ଇଆଡ଼େ କ'ଣ ଦାନ୍ତ ବିନ୍ଧୁଥିଲା, ଆଇସ୍କ୍ରିମ୍ ଖାଉଛି।
ବାଧ୍ୟରେ ଖାଉଛି।
ବାଧ୍ୟରେ କିଏ ଖାଏ ନା, ତମେ ଖାଉଛ?
କିଣି ଆଣିଛି ଯେତେବେଳେ ମେଲ୍ଟ ହେଇଯିବ ନା, ସେଇଥିପାଇଁ।
ଖାଇଦିଅ, ମେଡ଼ିସିନ ବି ନିଆହବ, ସେଇଟା ବି ଦେଖିବ। ସେଠି ଯାଇକି ଔଷଧ ଆଣିଦେ। କ'ଣ ଆଇସ୍କ୍ରିମ୍ ଖାଇସାରିଲା ପରେ ଔଷଧ କିଣା, ଧନ୍ୟ। ସେ ମନା କରୁଛି, ମୁଁ ଟିକେ ଜବରଦସ୍ତି କରିକି ଖାଇଦିଅ। ତ ମାର୍କେଟରୁ ବାକି ଆସିଗଲୁ, ଆଉ ମୁଣ୍ଡ ନା ବିଲିଭ୍ କରିବେନି, ମୋର ଏମିତି ହେଡ଼େକ୍ ଆଗରୁ ହୁଏନି, ଏଠି କିଛି ଦିନ ହେବ ପ୍ରାୟ ସବୁ ଟାଇମ୍ ହିଁ ହେଉଛି। ଆଉ ଟିକେ ଚିକେନ୍ ଖାଇବାକୁ ମନ ହେଲା, ତ ଚିକେନ୍ ନେଇକି ଆସିଛି। ମାମି ତ ନାହାନ୍ତି ଆକ୍ଚୁଆଲି, ଆଜି ମାମି ବି ଖାଇବେନି, ଦିଦି ବି ଖାଇବେନି, ଖାଲି ବାବାଙ୍କର, ମୋର, ସୋନୁର। ବାବା ବି ଏମିତି ଚିକେନ୍ ବି ଖାଆନ୍ତିନି। ତ ଟିକେ ବନେଇ ବୁନା ଦବା ଖାଇବା। ଆଉ ଆପଣମାନେ କ'ଣ କେମିତି ଅଛନ୍ତି କୁହନ୍ତୁ। ବାକି କ'ଣ ଗୋଟେ ମୋତେ ନେବାକୁ କହିଲେ, ବାକି ମୁଁ ଭୁଲିଗଲି। କ'ଣ ନେବି ଦିଦି କହିଲ? ଚିନି, ତେଲ, ଓକେ। ହଁ, ମୁଁ ସେମିତି ସତରେ ପ୍ରଫେସନାଲି କୁକ୍ ନୁହେଁ, ମୋତେ ବାକି ଆସେ ଟିକେ ଟିକେ, କିନ୍ତୁ ମୋଠୁ ବହୁତ ଭଲ ଆମ ଦିଦିଙ୍କୁ ହିଁ ଆସେ। ତ ଦେଖନ୍ତୁ, ପୁରା ଚିକେନ୍ ମୋତେ ଲାଗୁଛି ହେଇଗଲା। ଆପଣଙ୍କୁ କ'ଣ ଲାଗୁଛି? ଆଉ ଯଦି ହବ ହବ ଆଉ। ତ ଫାଇନାଲି ଦେଖନ୍ତୁ, ମୋର ପୁରା ଚିକେନ୍ ହେଇଗଲା, ପୁରା ଗରମ ଗରମ। ଯାହାକୁ ଖାଇବାର ଅଛି ଜଲ୍ଦି ଜଲ୍ଦି ଆସନ୍ତୁ। ତ ଫାଇନାଲି ଦେଖନ୍ତୁ, ମୁଁ ପୁରା କରିଦେଇଛି ସବୁ। ଯାହାକୁ ଖାଇବାର ଅଛି ଆସନ୍ତୁ।